ଅପେରା ମିସ୍ ଇଣ୍ଡିଆରେ ମୟୁରଭଞ୍ଜର ଝିଅ ଅର୍ପିତା। ବଣ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଜନ୍ମ ହୋଇ ମହକିଛନ୍ତି ଅର୍ପିତା। ତାଙ୍କର ଗୁଣ ଏବେ ରାଜ୍ୟ ତଥା ଦେଶରେ ବେଶ୍ ଚର୍ଚ୍ଚିତ। ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ ଅର୍ପିତା ଦାସ। ପାଠପଢ଼ା ସହ ଓଡ଼ିଶୀ, ଛଉ, ମଡର୍ଣ୍ଣ ଡ୍ୟାନ୍ସ, ମଡେଲିଂରେ ସେ ବେଶ୍ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ଓଡ଼ିଶା ବ୍ଲାଇଣ୍ଡ ମଡେଲିଂ ପ୍ରତିଯୋଗିତାରେ ସେ ଗ୍ରାଣ୍ଡ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି 2020 ଅପେରା ମିସ୍ ଇଣ୍ଡିଆରେ ଟପ୍ 30 ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଅପେରା ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିବାକୁ ପ୍ରୟାସ ଜାରି ରଖିବା ସହ ରାଜ୍ୟବାସୀଙ୍କଠାରୁ ଆଶୀର୍ବାଦ ଆଶା କରିଛନ୍ତି। ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିବା ସହ ଦର୍ଶକଙ୍କ ମନ ଜିତିଛନ୍ତି।
ମୋର ଜୀବନର ସବୁ କିଛି ଲକ୍ଷ୍ୟ ପରେ ମୁଁ ଯେଉଁ ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଯେଉଁଠି ମୁଁ ସଫଳତା ପାଇଛି, ଯେପରିକି ଓଡ଼ିଶା କୁଇନ୍ 2019ରେ ମୁଁ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଥିଲି ଏବଂ 2020ରେ YMA କୁଇନ୍ରେ ୱିନର୍ ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020ରେ ଗ୍ରାଣ୍ଡ ଫିନାଲେରେ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି। ଆଉ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋ ପଛରେ ଏତେ ପରିଶ୍ରମ କରିଛନ୍ତି ଯେ ଯେଉଁଥିପାଇଁ ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ମୟୁରଭଞ୍ଜରୁ ଦୀପୁ ମହାପାତ୍ର, କୋଣାର୍କ ନ୍ୟୁଜ୍।